ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲରେ। ଆଜି ମୁଇଁ ବିନା ଉଇଲ୍ ଲେସୁନ୍ ଦେଇକରି ଆଲୁ ଫୁଲକୋବି ତରକାରୀ ବନାମି। ବନାବାଟା ବହୁତ ସହଜ ଏ, ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଏଇ ତରକାରୀ ଲାଗି ଆମକୁ କାଣା କାଣା ସବୁ ଜିନିଷ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ଏଥିଲାଗି ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛେଁ, ତାହାକେ ମୁଇଁ ଛୋଟ କରି କାଟି ଦେଇଛେଁ। ସିଝା ଆଲୁ ଦୁଇଟା ନେଇଛେଁ, ତାର ଚୋପା ଛଡ଼େଇକରି କାଟି ଦେଇଛେଁ। ଇନେ ମୁଇଁ ପାତଲଘଣ୍ଟା ଆଉ ଅଦା ନେଇଛେଁ। ପାତଲଘଣ୍ଟା ଅଦାକେ ଆମେ ବାଟିଦେମା। ଦେଖୁନ୍, ପାତଲଘଣ୍ଟା ଅଦାକେ ମୁଇଁ ବାଟି ଦେଇଛେଁ। ତ ଚାଲୁନ୍ ତରକାରୀ ବନାମା। ତାର୍ ଲାଗି ଗୋଟେ କଢ଼େଇଥି 2 ଚାମଚ ବାଗିର ତେଲ ଗରମ କରିଦେଇଛେଁ। ତେଲ ଗରମ ହେଇଗଲାନ, ତ ଇହାଦେ ଆମେ ପହଲା ଫୁଲକୋବିକେ ଭାଜିମା। ଫୁଲକୋବିକେ ଆମେ ଲାଲ ହେବାର ତକ୍ ଭାଜମା ଆଉ ଗ୍ୟାସ୍କେ ଟିକେ କମ୍ କରିଦେଇଥିମା ଯେ ଫୁଲକୋବି ଭଲସେ ଟିକେ ସିଝି ପାରବା। ଦେଖୁନ୍, ଫୁଲକୋବି ବି ଟିକେ ଲାଲ ହେଇଗଲାନ, ତ ଇହାଦେ ଆମେ ଫୁଲକୋବିକେ କାଢ଼ିଦେମା। ଫୁଲକୋବିକେ ଆପଣମାନେ ହେନ୍ତା ଡାଇରେକ୍ଟ ବି ରାନ୍ଧି ପାରବେ, ବାକି ଟିକେ ଭାଜିଦେଲେ ବେଶୀ ଟିକେ ଭଲ୍ ଲାଗ୍ସି ଆଉ ଜଲ୍ଦି ଟିକେ ସିଝି ବି ଯିବା। ତ ଫୁଲକୋବି ଇହାଦେ ଭଜା ହେଇଗଲାନ, ତ ଇହାଦେ ଆମେ ଆଲୁକେ ବି ଟିକେ ଭାଜିଦେମା। ଇ ତେଲ ଥି ଏକା ଭାଜମା। ତ ଗ୍ୟାସ୍କେ କମ୍ କରିଦେବେ ଆଲୁ ଭାଜିଲା ବେଲେ, ନହେଲେ ସବୁ ଆଲୁ ଲଟକି ଯିବା। ଆଲୁକେ ବି 1 ମିନିଟ୍ ତକ୍ ଭାଜମା ଗ୍ୟାସ୍କେ କମ୍ କରି କରି। ଇନେ ଆଲୁ ବି ହେଇଗଲାନ, ତ ଆଲୁକେ ଇହାଦେ କାଢ଼ିଦେମା। ଫେର୍ ଘେ ସେ କଢ଼େଇଥି 2 ଚାମଚ ବାଗିର୍ ତେଲ ଗରମ କର୍ମା। ତେଲ ଗରମ ହେଇଗଲାନ, ତ ଇହାଦେ ଆମେ ଟିକେ ଡାଲଚିନି, ଗୋଟେ ତେଜପତ୍ର ପକାମା, ଅଧା ଚାମଚ ଜିରା ପକାମା ଆଉ ସବୁ ଜିନିଷ୍କେ ଭଲସେ ଟିକେ ଭାଜିଦେମା। ଇହାଦେ ଏଥି ଅଦା ଆଉ ପାତଲଘଣ୍ଟା ବଟା ବି ଦେଇଦେମା ଆଉ ଭଲସେ ମିଶେଇଦେମା। ଇହାଦେ ସବୁ ଶୁଖା ମସଲା ପକାମା। ଶୁଖା ମସଲା ଥି ମୁଇଁ ଇନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛେଁ। ସବୁ ଜିନିଷ୍କେ ଏକା ସାଙ୍ଗେ ମିଶେଇ କରି ପକେଇଦେମା ଆଉ ଭଲସେ ମିଶେଇଦେମା ଆଉ 2-3 ମିନିଟ୍ ତକ୍ ମସଲାକେ କଷମା। ଦେଖୁନ୍, ମସଲା କଷବାର 2-3 ମିନିଟ୍ ହେଇଗଲାନ ଆଉ ମସଲାରୁ ସବୁ ତେଲ ବି ଅଲଗା ହେଇଗଲାନ। ତ ଇହାଦେ ଏଥି ଆଲୁ ଫୁଲକୋବିକେ ଲଗେଇଦେମା, ଯେନ୍ଟାକି ଆମେ ଭାଜି କରି ରଖିଥିଲା। ନୁନ୍ ବି ଦେଇଦେମା ଯେତ୍କି ଲାଗ୍ବା ଆଉ ମସଲା ସାଙ୍ଗେ ଭଲସେ ମିଶେଇଦେମା। ସବୁ ଜିନିଷ୍ ଭଲସେ ମିଶିଗଲାନ, ତ ଇହାଦେ ଆମେ ମସଲା ଗୁଣ୍ଡ ପକାମା 1 ଚାମଚ। ଏଇଟା ମୁଇଁ ଭେଜ୍ ମସଲା ନେଇଛେଁ, ଯେନ୍ଥିରେ କି ଲେସୁନ୍ କିଛି ନାଇଥାଏ। ଆଉ ପାଏନ୍ ଦେଇଦେମା ଗୋଟେ ଗ୍ଲାସ୍। ନିଜର ହିସାବରେ ପାଏନ୍ ଦେବେ, ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ଦେବେ। ତ ପାଏନ୍ ଟିକେ କମ୍ ଲାଗୁଛେ, ଆଉ ଟିକେ ବାକି ପାଏନ୍ ଦେଇଦେମା। ମୁଇଁ ଇନେ ଆଉ ଗିନେ ପାଏନ୍ ଦେଇ ଦେଇଛେଁ। ତ ସବୁ ଜିନିଷ୍କେ ଭଲସେ ମିଶେଇ କରି ଢାକନି ଗୋଟେ ଢାପିଦେମା ଆଉ 5-7 ମିନିଟ୍ ତକ୍ ଛାଡ଼ିଦେମା ଗ୍ୟାସ୍କେ କମ୍ କରି କରି, ଯେନ୍ଟାକି ଫୁଲକୋବି ଭଲସେ ସିଝିଯିବା। ଆଲୁ ତ ସିଝା ଆଲୁ ନେଇଛେ, ତ ଆଲୁ ସିଝାବାକେ ବେଶୀ ଟାଇମ୍ ନାଇଁ ଲାଗେ।
ଇନେ 7 ମିନିଟ୍ ହେଇଗଲାନ ଆଉ ଝୋଲ ବି ଫୁଟିକରି ଟିକେ କମ୍ ହେଇଯାଇଛେ। ଦେଖୁନ୍, ଫୁଲକୋବି ବି ଭଲସେ ସିଝି ଯାଇଛେ। ତ ଇହାଦେ ଆମେ ଧନିଆ ପତ୍ର ପକାମା। ଇହାଦେ ଗରମା ଗରମ ଆଲୁ ଫୁଲକୋବି ତରକାରୀ ବି ହେଇଗଲାନ। ଏନ୍ତା କରି ଥରେ ବନେଇକରି ଗରମ ଗରମ ଅରୁଆ ଭାତ ସାଙ୍ଗେ ନହେଲେ ରୁଟି ପରଟା ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଦେଖବାର୍ ଲାଗି ବି କେତେ ଭଲ୍ ଦିଶୁଛି ଦେଖୁନ୍, ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।